ମାପ ସବୁ ତାର ବହିରେ ଲେଖା ହେଇଛି, କେଉଁଟା କେତେ କେତେ ମାପ କେମିତି ହେଇଛି। କିନ୍ତୁ ଏସବୁ ତିଆରି ହେବା ପାଇଁ ମୁଖ୍ୟତଃ ଆମର ଖୋର୍ଦ୍ଧା ବେଗୁନିଆ ପାଖେ ତିଆରି ହେଉଛି, ନୂଆପାଟଣା ତିଆରି ହେଉଛି, ଆଉ କିଛି କିଛି ବସ୍ତ୍ର କିଣାଯାଉଛି। ଶାଢ଼ୀ ଜନ୍ତୁ କାନୁଆସି ଶାଢ଼ୀ ସେଗୁଡ଼ା ସବୁ ଦୋକାନରୁ କିଣାଯାଏ, ଦୋକାନ ମାନେ ମାର୍କେଟରୁ ବଜାରରୁ କିଣେ, ଶ୍ରୀମନ୍ଦିର ପ୍ରଶାସନ କିଣେ। ଆଉ କିଛି ବିବାହ ବସ୍ତ୍ର ମୁଁ କହିଲି, କେତେ ଦୂର ଠିକ୍ ଏଇଟା ଯେଉଁ ସୂତା କଥା ମୁଁ ଜାଣିନି, କିନ୍ତୁ ଏ ପର୍ଯ୍ୟନ୍ତ ବିବାହ ବସ୍ତ୍ର ବାହାରୁ କିଣା ହେଉଛି, ଆମ ଏଠି ତିଆରି ହେଉନାହିଁ।
କିନ୍ତୁ ଯଦି ସାର୍ ମୁଁ ଏ ପ୍ରଶ୍ନ ପଚାରିବି, ମୁଁ ଗୋଟେ ସାଧାରଣ ମଣିଷ, ମୁଁ ଚାହିଁବି କିଣିକି ମହାପ୍ରଭୁଙ୍କ ପାଇଁ ବସ୍ତ୍ର ଦେବି ଆଉ ମହାପ୍ରଭୁଙ୍କ ଦେହରେ ଲାଗି ହେବ, କିମ୍ବା ମୁଁ ଜଣେ ବୁଣାକାର ସ୍ୱତନ୍ତ୍ର ଭାବରେ ମୁଁ କିଛି ବୁଣିଛି, ମହାପ୍ରଭୁ ପିନ୍ଧିବେ, ଏମିତି କ'ଣ ହେଇପାରେ?
ହେଇପାରିବ, ଦେଖନ୍ତୁ ହେଇପାରିବ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ପିନ୍ଧୁଥିବା ବସ୍ତ୍ର ଯେଉଁ ସ୍ୱତନ୍ତ୍ର ରଙ୍ଗ ଏବଂ ସ୍ୱତନ୍ତ୍ର ମାପ, ତେଣୁ ଆପଣ ଦେବା ପୂର୍ବରୁ ପ୍ରଥମେ ଯାଇ ଆମେ ନେଉଛୁ, ମନ୍ଦିର ନେଉଛୁ, କିନ୍ତୁ ଆପଣ ପ୍ରଥମେ ଯାଇକି ପ୍ରଶାସନ ସହ ସମ୍ପର୍କ ନେବେ। ଆପଣ ଦେଖିବେ କେଉଁ ଦିନ ମୁଁ ଦେବି, କାହିଁକିନା ବାର ଅନୁସାରେ ଅଲଗା। ଆପଣ ଯେଉଁ ଦିନ ଚାହିଁବେ ଆପଣ ସେଦିନ ଜଗନ୍ନାଥ ଯଦି ସେଦିନ ଅନ୍ୟ କାହାର ନଥିବ ଆପଣ ବସ୍ତ୍ର ପରିଧାନ କରିବେ। କିନ୍ତୁ ଆପଣଙ୍କ କାର୍ଯ୍ୟ ହେଉଛି ପ୍ରଥମେ ମନ୍ଦିର ପ୍ରଶାସନ ସହ ସମ୍ପର୍କ କରିବେ ଏବଂ ସେଇ ଦିନର ମାପର ରଙ୍ଗର ନିର୍ଦ୍ଦିଷ୍ଟ ଜାଗାରୁ ଆଣିଦେବେ। ଜାଗା ଦେଇ ଦାଖଲ କଲା ପରେ ଆପଣ ମନ୍ଦିର ତରଫରୁ ରସିଦ ମିଳିବ ଏବଂ ଲେଖାଯିବ ଆପଣ ଅମକ ଦିନ ଆପଣଙ୍କର ଠାକୁର ପରିଧାନ କରିବେ। କିନ୍ତୁ ସେଇ ରଙ୍ଗ ସେଇ ମାପ ନିର୍ଦ୍ଦିଷ୍ଟ ଠିକ୍ ଥିବାର ଅଛି। ତେଣୁ ଆପଣ ପ୍ରଶାସନ ସାଙ୍ଗେ ସହଯୋଗ କଲେ ଆପଣ ସେ ବତେଇଦେବେ କେଉଁଠି ସେ କାମ ଆଣିବ। ତା ଦେଲା ପରେ ଆପଣ କ'ଣ କରିବେ, ଯେତିକି ଟଙ୍କା ଲୁଗା କିଣିବେ ଆପଣ ତାର 10% ମନ୍ଦିରକୁ ଅନୁଦାନ ଦେବେ।
ବସ୍ତ୍ର ଉପରେ ଆପଣ ଗବେଷଣା କଲେ, ଆକୁ ନେଇକି ଲେଖିଲେ, ଏ ବସ୍ତ୍ର ଗୁଡ଼ିକ କେବେଠୁ ପ୍ରଚଳିତ ଅଛି? ଯେବେଠୁ ଜଗନ୍ନାଥ ସେବେଠୁ ବସ୍ତ୍ର ପ୍ରଚଳିତ?
ନିଶ୍ଚିତ
ନା ପରବର୍ତ୍ତୀ ସମୟରେ ରାଜା ମହାରାଜା ମାନେ ପ୍ରଚଳନ କରିଛନ୍ତି?
ନିଶ୍ଚିତ ନା। ବସ୍ତ୍ର କାହିଁ ରାଜା ମହାରାଜା କରିବେ? ଏ ବହୁତ ଯେବେଠୁ ଅଛନ୍ତି ସେମିତି। ଆମ ଯେମିତି ମାନବ ସମାଜର ଖାଲି ଆମର ବସ୍ତ୍ର ଗୋଟେ ତ ଦୈନନ୍ଦିନ ଆବଶ୍ୟକତା ନୁହଁ। ମାନବର ବସ୍ତ୍ର କ'ଣ ଖାଲି ଆବଶ୍ୟକତା? ସେ ଆମ ପରମ୍ପରା, ଆମ ସଂସ୍କୃତି, ଆମ ମର୍ଯ୍ୟାଦା, ଆମ ଋତୁର ବି ପ୍ରତୀକ। ତେଣୁ ଜଗନ୍ନାଥଙ୍କୁ ସେମିତି ରଖାହେଇଛି, ସେମିତି କରାହେଇଛି।
ଏ ବସ୍ତ୍ର ସବୁ କୋଉଠି ତିଆରି ହୁଏ, କିଏ ତିଆରି କରନ୍ତି? ଜଗନ୍ନାଥଙ୍କର ମାପ ଜଣେ ନେଉଥିବେ, ଭିନ୍ନ ଭିନ୍ନ ସମୟ ପାଇଁ ଭିନ୍ନ ଭିନ୍ନ ମାପ।
ନା ନା ନା, ସେ ମାପ ସବୁ ତାର ବହିରେ ଲେଖା ହେଇଛି, କେଉଁଟା କେତେ କେତେ ମାପ କେମିତି ହେଇଛି। କିନ୍ତୁ ଏସବୁ ତିଆରି ହେବା ପାଇଁ ମୁଖ୍ୟତଃ ଆମର ଖୋର୍ଦ୍ଧା ବେଗୁନିଆ ପାଖେ ତିଆରି ହେଉଛି, ନୂଆପାଟଣା ତିଆରି ହେଉଛି, ଆଉ କିଛି କିଛି ବସ୍ତ୍ର କିଣାଯାଉଛି। ଶାଢ଼ୀ ଜନ୍ତୁ କାନୁଆସି ଶାଢ଼ୀ ସେଗୁଡ଼ା ସବୁ ଦୋକାନରୁ କିଣାଯାଏ, ଦୋକାନ ମାନେ ମାର୍କେଟରୁ ବଜାରରୁ କିଣେ, ଶ୍ରୀମନ୍ଦିର ପ୍ରଶାସନ କିଣେ। ଆଉ କିଛି ବିବାହ ବସ୍ତ୍ର ମୁଁ କହିଲି, କେତେ ଦୂର ଠିକ୍ ଏଇଟା ଯେଉଁ ସୂତା କଥା ମୁଁ ଜାଣିନି, କିନ୍ତୁ ଏ ପର୍ଯ୍ୟନ୍ତ ବିବାହ ବସ୍ତ୍ର ବାହାରୁ କିଣା ହେଉଛି, ଆମ ଏଠି ତିଆରି ହେଉନାହିଁ।
କିନ୍ତୁ ଯଦି ସାର୍ ମୁଁ ଏ ପ୍ରଶ୍ନ ପଚାରିବି, ମୁଁ ଗୋଟେ ସାଧାରଣ ମଣିଷ, ମୁଁ ଚାହିଁବି କିଣିକି ମହାପ୍ରଭୁଙ୍କ ପାଇଁ ବସ୍ତ୍ର ଦେବି ଆଉ ମହାପ୍ରଭୁଙ୍କ ଦେହରେ ଲାଗି ହେବ, କିମ୍ବା ମୁଁ ଜଣେ ବୁଣାକାର ସ୍ୱତନ୍ତ୍ର ଭାବରେ ମୁଁ କିଛି ବୁଣିଛି, ମହାପ୍ରଭୁ ପିନ୍ଧିବେ, ଏମିତି କ'ଣ ହେଇପାରେ?
ହେଇପାରିବ, ଦେଖନ୍ତୁ ହେଇପାରିବ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ପିନ୍ଧୁଥିବା ବସ୍ତ୍ର ଯେଉଁ ସ୍ୱତନ୍ତ୍ର ରଙ୍ଗ ଏବଂ ସ୍ୱତନ୍ତ୍ର ମାପ, ତେଣୁ ଆପଣ ଦେବା ପୂର୍ବରୁ ପ୍ରଥମେ ଯାଇ ଆମେ ନେଉଛୁ, ମନ୍ଦିର ନେଉଛୁ, କିନ୍ତୁ ଆପଣ ପ୍ରଥମେ ଯାଇକି ପ୍ରଶାସନ ସହ ସମ୍ପର୍କ ନେବେ। ଆପଣ ଦେଖିବେ କେଉଁ ଦିନ ମୁଁ ଦେବି, କାହିଁକିନା ବାର ଅନୁସାରେ ଅଲଗା। ଆପଣ ଯେଉଁ ଦିନ ଚାହିଁବେ ଆପଣ ସେଦିନ ଜଗନ୍ନାଥ ଯଦି ସେଦିନ ଅନ୍ୟ କାହାର ନଥିବ ଆପଣ ବସ୍ତ୍ର ପରିଧାନ କରିବେ। କିନ୍ତୁ ଆପଣଙ୍କ କାର୍ଯ୍ୟ ହେଉଛି ପ୍ରଥମେ ମନ୍ଦିର ପ୍ରଶାସନ ସହ ସମ୍ପର୍କ କରିବେ ଏବଂ ସେଇ ଦିନର ମାପର ରଙ୍ଗର ନିର୍ଦ୍ଦିଷ୍ଟ ଜାଗାରୁ ଆଣିଦେବେ। ଜାଗା ଦେଇ ଦାଖଲ କଲା ପରେ ଆପଣ ମନ୍ଦିର ତରଫରୁ ରସିଦ ମିଳିବ ଏବଂ ଲେଖାଯିବ ଆପଣ ଅମକ ଦିନ ଆପଣଙ୍କର ଠାକୁର ପରିଧାନ କରିବେ। କିନ୍ତୁ ସେଇ ରଙ୍ଗ ସେଇ ମାପ ନିର୍ଦ୍ଦିଷ୍ଟ ଠିକ୍ ଥିବାର ଅଛି। ତେଣୁ ଆପଣ ପ୍ରଶାସନ ସାଙ୍ଗେ ସହଯୋଗ କଲେ ଆପଣ ସେ ବତେଇଦେବେ କେଉଁଠି ସେ କାମ ଆଣିବ। ତା ଦେଲା ପରେ ଆପଣ କ'ଣ କରିବେ, ଯେତିକି ଟଙ୍କା ଲୁଗା କିଣିବେ ଆପଣ ତାର 10% ମନ୍ଦିରକୁ ଅନୁଦାନ ଦେବେ।
ଆଚ୍ଛା, କିନ୍ତୁ ହଁ, କୁହନ୍ତୁ ସାର୍।
ଆପଣ ଧରନ୍ତୁ, ହଁ। ନା, ଆପଣ ଯେଉଁ ଲୁଗା କିଣିବେ ଆପଣ ବଜାରରେ ମିଳୁନି, ତେଣୁ ଆମେ ଆପଣଙ୍କୁ ବତେଇଦେବୁ କେଉଁଠୁ ଆଣିବେ କହିକିରି। ତେଣୁ ଆଣିଲା ପରେ ଆପଣ 10% ତାର ଅର୍ଥ ଦାଖଲ କଲେ ସେଇଦିନ ସେଇ ଲୁଗା ପିନ୍ଧିବେ।
ସାର୍, ଆଜିକାଲି ସମୟରେ ଯେଉଁ ଇ କମର୍ସ କମ୍ପାନୀ ମାନେ ଆସିଲେଣି, ଆମେ ଗୁଡ଼ାଏ ଅର୍ଡ଼ର କରିଦେଉଛୁ ଡ୍ରେସ୍, ଆବଶ୍ୟକ ନଥାଇକି ବି ଅର୍ଡ଼ର କରିଦେଉଛୁ। ଯଦି ମହାପ୍ରଭୁଙ୍କ କଥା ପଚାରିବି, ଗୋଟେ ବର୍ଷ ଭିତରେ ମହାପ୍ରଭୁ କେତେ ଟଙ୍କାର ଡ୍ରେସ୍ ପିନ୍ଧନ୍ତି?
ସେଇଟା ମୁଁ ଠିକ୍ କରି କହିପାରିବିନି। ବହୁତ ଲୁଗା ବହୁତ ଲୋକ ଦାନ କରିଦିଅନ୍ତି, ଦରକାର ସମୟରେ କିଣା ହୁଏ। କେତେ ଟଙ୍କାରେ କ'ଣ କିଣା ହୁଏ ସେ ଉପରେ ମୁଁ କିଛି କହିପାରିବିନି।
ଗୋଟେ ଆଇଡ଼ିଆ ଅଛି ମହାପ୍ରଭୁ ଏତିକି ଟଙ୍କାର ଡ୍ରେସ୍ ପିନ୍ଧୁଛନ୍ତି?
ନାଇଁ, ମୁଁ କହିପାରିବିନି, ସେ ଉପରେ ମୋ ଆଇଡ଼ିଆ କିଛି ନାହିଁ, କେତେ ଟଙ୍କାରେ କହିପାରିବିନି।
ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଶୁଣୁଥିଲେ ଦର୍ଶକ ବନ୍ଧୁ ବ୍ରଜକିଶୋର ସାର୍ଙ୍କୁ ମହାପ୍ରଭୁଙ୍କର ବସ୍ତ୍ରକୁ ନେଇ ତାଙ୍କର ଗବେଷଣା ଆଉ ବସ୍ତ୍ର ଉପରେ ଅନେକ କିଛି ସେ ପାଠ ଲେଖିଛନ୍ତି। ଆଉ ତା ଭିତରେ ମହାପ୍ରଭୁ କେଉଁ ବସ୍ତ୍ର ପିନ୍ଧନ୍ତି, ଋତୁ ଅନୁସାରେ କ'ଣ, ଦୈନିକ କ'ଣ, ଆଉ ପୂଜା ପାର୍ବଣ ସମୟରେ ମଧ୍ୟ କ'ଣ, ସେ ସମ୍ପର୍କରେ ବିସ୍ତୃତ ଭାବରେ ସେ ତାଙ୍କ ପୁସ୍ତକରେ ଲେଖିଛନ୍ତି। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।